ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଗୋଚର ଜମିରେ ଖେଳପଡ଼ିଆ, ପାର୍କ ନିର୍ମାଣକୁ ବିରୋଧ। ବର୍ଚଣା ବ୍ଲକ ଅନ୍ତର୍ଗତ ପତରାଜପୁର ଗ୍ରାମରେ ଥିବା ଏକମାତ୍ର ଗୋଚାରଣ ଭୂମି ତଥା ଗୋଚର ଜମିରେ ପାର୍କ ଓ ଖେଳପଡ଼ିଆ ନିର୍ମାଣକୁ ବନ୍ଦ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ମୁତାବକ, ଗ୍ରାମର ରକ୍ଷିତ ଖାତା ନମ୍ବର 403, ଖସଡ଼ା ନମ୍ବର 1668କୁ ସରପଞ୍ଚଙ୍କ ଦ୍ୱାରା ଏକ ଚଞ୍ଚକତାପୂର୍ଣ୍ଣ ଗ୍ରାମ ପଞ୍ଚାୟତ ବୈଠକ ଆୟୋଜନ କରାଯାଇ ବାଲିଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକ ଓ ଜିଆର୍ଏସ୍କୁ ହାତ କରି ଏକ ଭୁଲ ରିପୋର୍ଟ ଦର୍ପଣ ତହସିଲ କାର୍ଯ୍ୟାଳୟକୁ ପଠାଯାଇଛି। ବାଲିଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକ ତାଙ୍କ ପ୍ରଦତ୍ତ ରିପୋର୍ଟରେ ସ୍ଥାନଟିର ପ୍ଲଟ ନମ୍ବର 401 ଦର୍ଶାଇଥିବା ବେଳେ ବାସ୍ତବରେ ସ୍ଥାନଟି ପ୍ଲଟ ନମ୍ବର 403ରେ ଅବସ୍ଥିତ। ଉକ୍ତ ଗୋଚର ପ୍ଲଟରେ ଦୁଇଟି ବିରାଟ ବରଗଛ, ୟୁକାଲିପଟାସ ଗଛ, ବେଲ ଗଛ, ନିମ୍ବ ଗଛ, ଆମ୍ବ ଗଛ, ଓସ୍ତ ଗଛ ଓ ବାଉଁଶ ବୁଦା ଥିବା ବେଳେ ରାଜସ୍ୱ ନିରୀକ୍ଷକ ତାଙ୍କ ସ୍ୱଜମିନ ତଦନ୍ତରେ ସେଠାରେ କୌଣସି ବୃକ୍ଷ ନଥିବା ଦର୍ଶାଇଛନ୍ତି। ପ୍ଲଟରେ 10ରୁ ଉର୍ଦ୍ଧ୍ୱ ପରିବାର ଘରବାରି କରି ବାସ କରନ୍ତି। ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ତହସିଲଦାର କେସ୍ ନମ୍ବର 617/1617 ଦ୍ୱାରା ରାଜସ୍ୱ ନିରୀକ୍ଷକ ଆଦେଶ ଦେଇଥିଲେ, ଯାହା ଅଦ୍ୟାବଧି କାର୍ଯ୍ୟକାରୀ ହୋଇନାହିଁ। ହେଲେ ତଦନ୍ତ ରିପୋର୍ଟରେ ଅବରୋଧମୁକ୍ତ ଦର୍ଶାଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପଡ଼ିଆ ଓ ପାର୍କ କାର୍ଯ୍ୟ ପାଇଁ ଅର୍ଥ ପ୍ରଦାନ କରାଯାଇଛି। ହେଲେ ବାସ୍ତବରେ ଶ୍ରମିକମାନଙ୍କୁ କାର୍ଯ୍ୟ କରିବାର ସୁଯୋଗ ପ୍ରଦାନ କରାନଯାଇ ମେସିନ୍ ଦ୍ୱାରା କାମ କରାଯାଉଛି। ଗ୍ରାମରେ ଥିବା ଏକମାତ୍ର ଗୋଚାରଣ ଭୂମିରେ ଖେଳପଡ଼ିଆ ଓ ପାର୍କ ନିର୍ମାଣ ହେଲେ ଗ୍ରାମରେ ଥିବା ଗୃହପାଳିତ ପଶୁମାନେ ଚାରଣ ଭୂମି ହରାଇବା ସହ ଗାଈଗୋରୁ ରଖି ପରିବାର ଭରଣ ପୋଷଣ କରୁଥିବା ଲୋକମାନେ ସେମାନଙ୍କ ବେଉସା ହରାଇ ବସିବେ। ଏନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଜଣାଇବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।